ସୁରପୁଅ ବିଜେଡିରେ ମିଶିଲେ ଦଳ ଛାଡ଼ିବେ ବିଭୂତି। ଦଳ ବିରୁଦ୍ଧରେ ଯାଇ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ଅପରାଜିତାଙ୍କ ଯୋଗାଯୋଗରେ ବିଭୂତି ବଳବନ୍ତରାୟ। 2007 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ବିଜୟୀ ହୋଇ ଖୋର୍ଦ୍ଧା ଜିଲ୍ଲା ରାଜନୀତିରେ ନିଜ ଅଲଗା ଉପସ୍ଥିତି ଜାହିର କରିଥିଲେ ବିଭୂତି ବଳବନ୍ତରାୟ। ନିଜ ଦଳ କଂଗ୍ରେସ ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ପ୍ୟାରୀମୋହନ ମହାପାତ୍ରଙ୍କ ଗୋଷ୍ଠୀର ସେ ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟରତ ଥିଲେ। 2009ରେ ଜଟଣୀରୁ ବିଧାନସଭା ଟିକେଟ୍ ପାଇବା ସହ ବିପୁଳ ବ୍ୟବଧାନରେ ଭେଟରାନ ସୁରେଶ ରାଉତରାୟ ଏବଂ ଶରତ ପାଇକରାୟଙ୍କୁ ପରାସ୍ତ କରିଥିଲେ। 2014ରେ ମିଡନାଇଟ୍ ଅପରେସନ କାରଣରୁ ତାଙ୍କୁ ଟିକେଟ୍ ଉପରେ କଳା ବାଦଲ ଲାଗିଥିଲା। ମାତ୍ର 2019ରେ ଟିକେଟ୍ ପାଇଥିଲେ ବି ବିଭୂତି ହାରି ଯାଇଥିଲେ। ଏହାପରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ଭାବେ ସେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ବିଜେଡିର ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଟିକେଟ୍ କାଟିବା ନାହିଁ ବୋଲି ମନେ ହେଉଛି, କିନ୍ତୁ ରାଜନୀତିରେ ସବୁ ସମ୍ଭବ। ତାଙ୍କ ଟିକେଟ୍ରେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭାଗ ବସାଇଛନ୍ତି। ସେ ବି ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀ। ସେଥିପାଇଁ କଂଗ୍ରେସରୁ ଇସ୍ତଫା ଦେବା ସହ ବିଜେପିରେ ସାମିଲ ହୋଇନାହାନ୍ତି। କିଛିଦିନ ତଳେ ତାଙ୍କ ସମର୍ଥକମାନେ ଜଟଣୀରେ ବାଣ ଫୁଟାଇଦେଲେ। ଏମିତିକି ମାର୍ଚ୍ଚ ମାସରେ କୁଆଡ଼େ ମନ୍ମଥ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଲା। ଏ ପରିସ୍ଥିତିରେ ବିଭୂତି ଏବଂ ମନ୍ମଥଙ୍କ କ୍ୟାମ୍ପରେ ଏକ ଛାୟାଯୁଦ୍ଧ ପରିସ୍ଥିତି ରହିଛି। ତେଣୁ ବିଜେଡିରେ ସବୁଠୁ ପ୍ରଭାବଶାଳୀ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଦୀର୍ଘଦିନ ଧରି କାର୍ଯ୍ୟତଃ ବିଭୂତି ନା ଜଟଣୀ ରାଜନୀତିର ପ୍ରଭାବଶାଳୀ ପରିବାରର ଦାୟାଦ କାହାକୁ ଟିକେଟ୍ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ବିଜେଡି ଯଦି ବିଭୂତିଙ୍କ ପ୍ରତି ଅନ୍ୟାୟ କଲା, ତେବେ ସେ ଲଢ଼ିବେ ବୋଲି ସ୍ଥିର କରିଛନ୍ତି, ଆଉ ତାହା ପୁଣି ବିଜେପି ଟିକେଟ୍ରେ। ଯଦି ଏଭଳି ପରିସ୍ଥିତି ହୁଏ, ତେବେ ରାଜନୈତିକ ପାଣିପାଗ ପୁରା ଜଟଣୀରେ ବିଗିଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେପଟେ ବିଭୂତି କ୍ୟାମ୍ପର କିଛି ଲୋକେ ଅପରାଜିତାଙ୍କ ଲିଙ୍କରେ ଥିବାରୁ ଶେଷ ମୁହୂର୍ତ୍ତ ପରେ ପରିସ୍ଥିତି ଭୟଙ୍କର ହେବ ବୋଲି ମତ ଦେଇଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, Crime Capital.